ଏବେ ସରଗରମ ଥିବାବେଳେ ଏବେ ପ୍ରତି ପଞ୍ଚାୟତକୁ ହେଭିୱେଟ୍ ନେତାମାନେ ଗସ୍ତ କରିବାର ଦେଖିବାକୁ ମିଳୁଛି। ଆଉ ସେଇ ଭିତରେ ନିଜର ଦଳୀୟମାନେ ନିଜର ପ୍ରାର୍ଥୀ ପାଇଁ ପ୍ରଚାର ଏବଂ ପ୍ରସାର ପାଇଁ ଚାଲି ଆସିଛନ୍ତି ପ୍ରତ୍ୟେକ ଗାଁକୁ, ଆଉ ଗାଁରେ ଭୋଟରମାନଙ୍କୁ ମାଗୁଛନ୍ତି ଭୋଟ। ନିଜ ପ୍ରାର୍ଥୀମାନଙ୍କୁ ଜିତେଇବା ପାଇଁ ଲଗାତାର ଲାଗି ପଡ଼ିଛନ୍ତି। ଆମେ ଅଛୁ ବର୍ତ୍ତମାନ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ଗଡ଼ରେ। ଏହି ସାତପଡ଼ା ଦିନେ ଚର୍ଚ୍ଚିତ ଥିଲା ଯେ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ସୁକନ୍ୟା ଉପାସନା ମହାପାତ୍ର, ଯେ ଆଜି ସିଧାସଳଖ ତାଙ୍କ ପ୍ରାର୍ଥୀମାନଙ୍କ ପାଇଁ ଆସି ପହଞ୍ଚିଛନ୍ତି ସାତପଡ଼ାରେ ଏବଂ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଗାଁ ଗାଁ ବୁଲି, ଘର ଘର ବୁଲି। ଉପାସନା ଆଜ୍ଞା, ବର୍ତ୍ତମାନ ଆପଣ ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସାତପଡ଼ା ଗଡ଼କୁ ଆସିଛନ୍ତି। ଏବେ କ'ଣ ରହିବ ଭୋଟରମାନଙ୍କ ପାଇଁ, ଆପଣମାନଙ୍କର ପ୍ରାର୍ଥୀଙ୍କ ପାଇଁ?
ପ୍ରାର୍ଥୀମାନଙ୍କ ପାଇଁ ଆଜ୍ଞା ଆମେ ପ୍ରଚାର କରି ଆସିଛୁ। ଆମେ ଯେହେତୁ ଗ୍ରାଉଣ୍ଡ ରିଆଲିଟି ଦେଖିଛୁ, ଆମେ ଜାଣିଛୁ କେମିତି ଶାସକ ଦଳର ନେତାମାନେ ସରପଞ୍ଚମାନଙ୍କ ଥ୍ରୁରେ ତାଙ୍କ ଦଳୀୟ କର୍ମୀମାନଙ୍କୁ ହିଁ ସୁବିଧା ଯୋଗାଇ ଦେଉଛନ୍ତି, ଆଉ କେବଳ ସକ୍ରିୟ ଦଳୀୟ କର୍ମୀ ଯେଉଁମାନଙ୍କ ଦ୍ୱାରା ତାଙ୍କୁ କିଛି ଲାଭ ହବ ତାଙ୍କୁ ସୁବିଧା ଯୋଗାଇ ଦେଉଛନ୍ତି। ଫନି ବାତ୍ୟା କଥା କହିଲେ ତ ଆଜ୍ଞା ବହୁତ ଛୋଟ ପ୍ରସଙ୍ଗ, କାରଣ ଫାଇଲିନ୍ 2013ର ସେଇ ସହାୟତା ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ମିଳିନି, ଜରି ତଳେ ପାଲ ତଳେ ରହୁଛନ୍ତି। ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ଆଜ୍ଞା ଆମର।
ଉପାସନା, ବାପା ଥିଲେ ବର୍ତ୍ତମାନ ସ୍ୱର୍ଗତ ଯିଏ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଆପଣଙ୍କର ବାପା ଥିଲେ। ବର୍ତ୍ତମାନ ସେ ସାରା ଓଡ଼ିଶାବାସୀଙ୍କୁ ସେ ଗୋଟେ ଏକ ପ୍ରକାର ଗୋଟେ ଚର୍ଚ୍ଚିତ ଚେହେରା ଥିଲେ, କିନ୍ତୁ ତାଙ୍କର ସ୍ୱର୍ଗବାସୀ ହେବା ପରେ ଏବେ ଆପଣ ଅନୁଭବ କରୁଛନ୍ତି କି ଭୋଟରମାନଙ୍କର ଦିଲ ଭିତରେ ଯେଉଁ ଖୋଲା ଥିଲା ଆଜି ସେଇଟା ବନ୍ଦ ହେଇଯାଉଛି ବୋଲି?
ଆଜ୍ଞା, ଲୁଲୁ ମହାପାତ୍ର ମୋ ବାବା, ସିଏ ଭୋଟର ନାହିଁ, ବ୍ରହ୍ମଗିରିର କୃଷ୍ଣପ୍ରସାଦର ସଦର ପ୍ରତ୍ୟେକ ମଣିଷଙ୍କ ଭିତରେ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି। ଆଉ କେବଳ ଏଇ ଅଞ୍ଚଳ କ'ଣ ଆଜ୍ଞା, ସାରା ଓଡ଼ିଶାରେ ମୁଁ ଜାଣିଛି ଲୋକମାନେ ତାଙ୍କୁ ହୃଦୟରେ ବଞ୍ଚେଇକି ରଖିଛନ୍ତି, କିଛି ବନ୍ଦ ହେଇନି ଆଜ୍ଞା।
ଉପାସନା, ବର୍ତ୍ତମାନ ପାଇଁ ସାରା ରାଜ୍ୟରେ ବାପାଙ୍କ ସହିତ ପୁରାପୁରି ଜଡ଼ିତ ଥିଲେ ପିଲାଟି ବେଳୁ, ଆମେ ସମସ୍ତେ ବି ଦେଖି ଆସିଛୁ। ଆପଣ ଏବେ ଲାଗୁଛି ରାଜନୀତି ମଇଦାନ କିଭଳି ରହିବ ଏ ପଞ୍ଚାୟତ ନିର୍ବାଚନର ଯେଉଁ ଭୋଟ?
ଆଜ୍ଞା, ମୁଁ ପିଲାବେଳୁ ବାବାଙ୍କ ସାଙ୍ଗରେ ବୁଲିଛି, ଆଉ ଏ ନିର୍ବାଚନ ମଣ୍ଡଳୀରେ ଆପଣମାନଙ୍କ ଆଖି ଆଗରେ ମୁଁ ବଡ଼ ହେଇଛି। ସେଥିପାଇଁ ମୋର ଗୋଟେ ଇମୋସନାଲ ଆଟାଚମେଣ୍ଟ ରହୁଛି। ଯେଉଁ ସଂଗ୍ରାମ କରିବି ଲୋକଙ୍କ ପାଇଁ, ସେଇଟା ମୋ ଲୋକଙ୍କ ପାଇଁ, ମୋ ଗୁରୁଜନମାନଙ୍କ ପାଇଁ, ମୋ ବଡ଼ଙ୍କ ପାଇଁ, ଆଉ ମୋ ନିର୍ବାଚନ ମଣ୍ଡଳୀ, ମୋ ଅଞ୍ଚଳର ଆଗାମୀ ଭବିଷ୍ୟତ ଛୁଆମାନଙ୍କ ପାଇଁ।
ବାପା ଥିଲେ ବର୍ତ୍ତମାନ ପାଇଁ ଯିଏ ଏଠିକାର ପୂର୍ବତନ ଯିଏ ଥିଲେ ବିଧାୟକ, ବର୍ତ୍ତମାନ ଯିଏ ଯୋଜନା ବୋର୍ଡର ଉପାଧ୍ୟକ୍ଷ।
ନିର୍ବାଚନ ମଣ୍ଡଳୀ, ମୋ ଅଞ୍ଚଳର ଆଗାମୀ ଭବିଷ୍ୟତ ଛୁଆମାନଙ୍କ ପାଇଁ।
ବାପା ଥିଲେ ବର୍ତ୍ତମାନ ପାଇଁ ଯିଏ ଏଠିକାର ପୂର୍ବତନ ଯିଏ ଥିଲେ ବିଧାୟକ, ବର୍ତ୍ତମାନ ଯିଏ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ବର୍ତ୍ତମାନ ଆପଣଙ୍କର ସେ ଆଣ୍ଟି ଥିଲେ, ବାପାଙ୍କର ଖୋଦ୍ ବାପାଙ୍କର ଆଣ୍ଟି ଥିଲେ, ଏବେ ବର୍ତ୍ତମାନ ତାଙ୍କ ସହିତ କିଭଳି ଭାବରେ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି?
ଆଜ୍ଞା, କିଛି ଏମିତି ବଦଳି ନାହିଁ। ସେ ବାବାଙ୍କୁ ବିରୋଧ କରିଲେ, ଦାଦାଙ୍କୁ ବିରୋଧ କରିଲେ, ମୋତେ ମଧ୍ୟ ଛାଡ଼ି ନାହାନ୍ତି। ମୁଁ ଯେତେବେଳେ 2017ରେ ମଇଦାନରେ ଓହ୍ଲେଇଥିଲି, 19 ବର୍ଷର ଝିଅଟିଏ ଥିଲି, କିନ୍ତୁ କେବଳ ପ୍ରଚାର ପାଇଁ ଆସିଥିଲି। ଆଉ ସେଇ ସମୟରେ ବି ସେ ମୋତେ ବହୁତ କଡ଼ା ବିରୋଧ କରିଛନ୍ତି, ବହୁତ ପ୍ରୋବ୍ଲେମ ଦେଇଛନ୍ତି, ବହୁତ ଟାର୍ଗେଟ କରିଛନ୍ତି, କିନ୍ତୁ ମୁଁ ଲଢୁଆ ମାଟିର ଲଢୁଆ ଝିଅ ଆଜ୍ଞା, ଲଢ଼ିକି ପାର ହେଇଛି।
ଉପାସନା, ପ୍ରଥମ ଶେଷ ପ୍ରଶ୍ନ ମୋର ରହିବ ଆପଣଙ୍କୁ। ବର୍ତ୍ତମାନ ସାରା ରାଜ୍ୟରେ 20 ବର୍ଷର ରାଜ୍ୟ ଶାସନ ଗାଦିରେ ବସିଛନ୍ତି ବର୍ତ୍ତମାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ଉପରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କି ପ୍ରକାର ବ୍ୟବସ୍ଥା ହେଇଛି, କି ବିକାଶ ହେଇଛି, କ'ଣ ଉନ୍ନତି ହେଇଛି ଏଠିକାର ମହିଳା, ଏଠିକାର ସଂଗଠନ, ଏଠିକାର ଯୁବ ସଂଗଠନ, ଏଠିକାର ବ୍ୟବସ୍ଥା?
ଆଜ୍ଞା, ଏଇ ଜବାବ ମୁଁ ଦେବିନି। ଆପଣ ଟିକେ ଏଇ ସାତପଡ଼ା ଅଞ୍ଚଳରେ ବୁଲି ଆସନ୍ତୁ, ଇଚ୍ଛାପୁର ଗ୍ରାମ ଯାଆନ୍ତୁ, ଆହୁରି ଆମ ଅରକୁଦା ସାଇଡ୍ ବୁଲିକି ଆସନ୍ତୁ। ନା ରାସ୍ତା ନା ଘର, ଲୋକମାନଙ୍କ ପାଖରେ କିଛି ସୁବିଧା ନାହିଁ ଆଜ୍ଞା। ଯୋଉ ଗରିବୀରେ ରହୁଛନ୍ତି, ପ୍ରଶାସନିକ ସ୍ତରରେ ନା କିଛି ସହାୟତା ମିଳୁଛି ନା କିଛି, କେବଳ ସକ୍ରିୟ ଦଳୀୟ କର୍ମୀଙ୍କୁ ସୁବିଧା ଯୋଗାଯାଉଛି।
ଆପଣମାନଙ୍କର ଯଦି ପ୍ରାର୍ଥୀମାନେ ଆସନ୍ତି, ପ୍ରଥମ ମୁଦ୍ଦା କ'ଣ ରହିବ ଜନତାଙ୍କ ପାଇଁ?
ପ୍ରଥମ ମୁଦ୍ଦା ଏହା ରହିବ କି ସଚୋଟ ଭାବରେ କାମ କରିବାର ଅଛି, ପ୍ରଶାସନ ଯାଇ ଲୋକଙ୍କ ସମସ୍ୟା ନେଇକି ସମାଧାନ କରିବାର ଅଛି। ଆଉ ଖାଲି ଦଳ ଭିତରେ ଏଇ ଯୋଉ ରାଜନୀତି ଚାଲିଛି, ଯଦି ତୁ ମୋର ଭୋଟର ନାହିଁ ମୁଁ ତୋର ନାଁ କାଟିଦେବି ଲିଷ୍ଟରୁ, ସେଇଟା ଆଗ ବନ୍ଦ କରିବାର ଅଛି, ଆଉ ପିସି ଉପରେ ଆଗ ଆଟାକ୍ କରିବାର ଅଛି।
ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଯେଉଁ ଉପାସନା କହୁଥିଲେ, ବର୍ତ୍ତମାନ ପିସି ଉପରେ ପ୍ରଥମ ଆଟାକ୍ ରହିବ ତାଙ୍କର। ଦଳୀୟ ଭିତରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ପୁରାପୁରି ବନ୍ଦ ରହିବ। ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଯେ ସରପଞ୍ଚ ପ୍ରାର୍ଥିନୀ।
ଟିକେ ରହ, ଟିକେ ଟିକେ ଟିକେ।
ଆପଣଙ୍କ ପାଇଁ ବିଜେପି ଦଳ ତରଫରୁ ଉପାସନାଙ୍କ ଉପସ୍ଥିତିରେ ଆଜି ମିଶ୍ରଣ ପର୍ବଟି ଅନୁଷ୍ଠିତ ହୋଇଯାଇଛି ଏବଂ ସେଇ ମିଶ୍ରଣ ପର୍ବରେ ଏଠି ଯିଏ ଅଛନ୍ତି ସ୍ଥାନୀୟ ଯେ ସରପଞ୍ଚ ଯେ ପ୍ରାର୍ଥୀ, ବର୍ତ୍ତମାନ ଆମେ ସିଧାସଳଖ ତାଙ୍କ ସହିତ ଭେଟ ହେବା। ଆଜ୍ଞା, ଆପଣଙ୍କ ପରିଚୟ? ଆଜ୍ଞା, ଆପଣ ବର୍ତ୍ତମାନ ପାଇଁ ଆଜି ମଇଦାନକୁ ଓହ୍ଲେଇଛନ୍ତି, ଆପଣଙ୍କ ସହିତ ଉପାସନା ମହାପାତ୍ର ଯିଏ ବିଜେପିର ବର୍ତ୍ତମାନ ଟାଣୁଆ ନେତା, ତା ବିଷୟରେ ଆପଣ ଭୋଟରମାନଙ୍କ ପାଖକୁ କେମିତି ଯିବେ, କ'ଣ ମୁଦ୍ଦା ନେଇକି ଯିବେ?
ଦେଖନ୍ତୁ ଆଜ୍ଞା, ଆମର ଚାରିଟା ରହିବ ମୁଦ୍ଦା। ପ୍ରଥମ ରହିବ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଇନ୍ଦିରା ଆବାସ ହଉ କି ବିଜୁ ପକ୍କା ଘର ହଉ, ଦଳ ମତ ନିର୍ବିଶେଷରେ ଆମେ ଯେଉଁମାନେ ପ୍ରକୃତ ହିତାଧିକାରୀ ଆମେ ନିଜେ ତାଙ୍କୁ ଦେଖିବା, ପରଖିବା ଆଉ ତାଙ୍କୁ ପୁରା ସାହାଯ୍ୟ କରିବା। ସେଇଟା ପ୍ରଥମ ମୁଦ୍ଦା ରହିବ। ସେକେଣ୍ଡ ରହିଲା ଆମର ଯେଉଁ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ହଉ, ବିଧବା ଭତ୍ତା ହଉ କି ବିକଳାଙ୍ଗ ଭତ୍ତା ହଉ, ଆମେ ସେମାନଙ୍କୁ ଯେଉଁମାନେ ଠିକ୍ ତାଙ୍କୁ ଦେଖି ଚାହିଁକି, ଯେଉଁ ବୟସ ହେଇଗଲେ ବି ବାର୍ଦ୍ଧକ୍ୟ ଭତ୍ତା ସେମାନେ ପାଉନାହାନ୍ତି। ବିଧବା ଲୋକ ଅଛନ୍ତି, 30 ବର୍ଷ 25 ବର୍ଷରୁ ବି କିଛି ଲୋକ ହେଇଯାଉଛନ୍ତି, ଆମେ ତାଙ୍କ ପାଇଁ କିଛି କରିବା ବ୍ୟକ୍ତିଗତ ଭାବରେ ଏଇଟା ମୁଁ ଭାବିଛି। ଆଉ ରହିଲା ଆମର କରିକୁଲାର ଆକ୍ଟିଭିଟିଜ୍, ଯେଉଁ ଆମ ଗାଁ ଗହଳି ମାନଙ୍କରେ ପିଲାମାନେ ଖେଳିବା ପାଇଁ ବହୁତ ଆଗ୍ରହୀ, କିନ୍ତୁ ତାଙ୍କ ପାଇଁ କିଛି ସୁବିଧା ନାହିଁ, ସେ ବିଷୟରେ ଆମେ ଟିକେ ଚିନ୍ତା କରିବା। ଆଉ ରହିଲା ସବୁଠୁ ବଡ଼ କଥା ରାସ୍ତାଘାଟ, ପାନୀୟ ବ୍ୟବସ୍ଥା। ରାସ୍ତାଘାଟ ହଉ କି ପାନୀୟ ବ୍ୟବସ୍ଥା ହଉ, ଆମେ ସବୁ ଆମ ସ୍ଥାନୀୟ ଲୋକମାନଙ୍କର ସହଯୋଗରେ, ସକ୍ରିୟ ସହଯୋଗରେ ଆମେ ସେଗୁଡ଼ାକ ସବୁ କେମିତି ସମାଧାନ କରିବା।
108। ଆଜ୍ଞା, ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯିଏ ନୋମିନି ପ୍ରାର୍ଥୀ, ଯିଏ ନୋମିନି ପ୍ରାର୍ଥୀ ଯିଏ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା।
ଆଉ ଆଜ୍ଞା ଗୋଟେ ଜିନିଷ ରହିଲା ମେନ୍।
ଆଜ୍ଞା ମ୍ୟାଡ଼ାମ, ଫୋକସ୍ ପ୍ଲସ୍କୁ ସ୍ୱାଗତ। କ'ଣ କହିବ, ଆପଣ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଜି ଆପଣଙ୍କର ପ୍ରିୟ ଯେ ନେତା, ବ୍ରହ୍ମଗିରିର ବିଜେପିର ନେତା ଉପାସନା ମହାପାତ୍ର ଆପଣଙ୍କ ସହିତ ଆଜି ପଞ୍ଚାୟତ ପରିଭ୍ରମଣ କରୁଛନ୍ତି। କ'ଣ ରହିବ ଭୋଟରଙ୍କ ପାଖରେ ଆପଣଙ୍କର ଦାବି?
ମୁଁ ସମସ୍ତଙ୍କ ପାଖରେ, ଘରେ ଘରେ ସମସ୍ତଙ୍କ ପାଖରେ ଯାଇ ପହଞ୍ଚିବି। ସମସ୍ତଙ୍କର ଯାହାର ଭତ୍ତା ଆଉ ଆବାସ ଯୋଜନା ଏସବୁ କିଛି ହେଇନି, ଏସବୁ ତାକୁ କରିବି।
ଶୁଣୁଥିଲେ। ବର୍ତ୍ତମାନ ପାଇଁ ଆମର ଶେଷ ପ୍ରଶ୍ନ ରହିବ ମ୍ୟାଡ଼ାମ ଆପଣଙ୍କ ପାଇଁ। ଆପଣଙ୍କର ଅଞ୍ଚଳ ଏକ ଚିଲିକା ଉପରେ ନିର୍ଭର କରୁଥିବା ଭୋଟରମାନେ, ସମସ୍ତ ପରିବାର ଚିଲିକାରୁ ମାଛ ମାରିଲେ ପେଟ ପୋଷନ୍ତି। ଏଠି ବର୍ତ୍ତମାନ ଆଉ ଅନ୍ୟ କିଛି ବିକଳ୍ପ ନାହିଁ। ତା ଭିତରେ କେମିତି ଭୋଟରମାନଙ୍କୁ ସନ୍ତୁଷ୍ଟ କରିବେ?
ଦେଖନ୍ତୁ ଆଜ୍ଞା, ଆମର ଯେଉଁ ଥିଲା ଆଗରୁ ଆମର ଆସିଥିଲା ଏଠିକି, ଯେଉଁ ଆସିଛି ବର୍ତ୍ତମାନ ଯିଏ ଷ୍ଟାଣ୍ଡିଂ ଅଛନ୍ତି ସରପଞ୍ଚ ସରକାର ଦଳର, ଏଠି ଗୋଟେ ଆଜ୍ଞା ଏଇଟା ସାତପଡ଼ା ପଞ୍ଚାୟତ। ସାତପଡ଼ା ପଞ୍ଚାୟତଟା କହିବାକୁ ଗଲେ ଦୁର୍ନୀତିର ଗନ୍ତାଘର। ଏଠି ଗୋଟେ ଆସିଥିଲା ଶୁଖୁଆ ଖଳା, ଯେଉଁ ଆପଣ ମତ୍ସ୍ୟଜୀବୀ ଭାଇମାନଙ୍କ ଉପରେ ପଚାରିଲେ, ଆମର ଗୋଟେ ଶୁଖୁଆ ଖଳା ଆସିଥିଲା। ତାପରେ କେତେ ଲୁଟ୍ ହେଇଛି ତାର ହିସାବ ନାହିଁ। ଶୁଖୁଆ ଖଳା ହିଁ ନାହିଁ, କିନ୍ତୁ ଫଲ୍ସ ବିଲ୍ ହେଇଯାଇଛି। ଆଉ ଗୋଟେ ଆସିଥିଲା ମିନି ଷ୍ଟାଡିୟମ, ସିଏ ବି ଫଲ୍ସ।